ବିଜୟ ମୁକୁଟ ପିନ୍ଧିବା ପାଇଁ ଗୋଟିଏ ପଞ୍ଚାୟତରେ 6 ଜଣ ସରପଞ୍ଚ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ଗାଁ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଦିନକୁ ଦିନ ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ପ୍ରାର୍ଥୀମାନଙ୍କ ପ୍ରଚାର ଜୋରସୋରରେ ଚାଲିଥିବା ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ଚୁଡ଼ଙ୍ଗପୁର ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ 6 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିବା ଦେଖିବାକୁ ମିଳିଛି। ଆଜି ଚୁଡ଼ଙ୍ଗପୁର ପଞ୍ଚାୟତର ଖୋଲା ଛତା ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ମିଟୁ ସେଠୀ ଘର ଘର ବୁଲି ଭୋଟ ଭିକ୍ଷା କରିବା ସହ ନିର୍ବାଚିତ ହେଲେ ଗ୍ରାମର ସମସ୍ତ ମୌଳିକ ସୁବିଧା ଯୋଗାଇବେ ଏବଂ ଗ୍ରାମର ମୁଖ୍ୟ ପାନୀୟ ଜଳ ସମସ୍ୟା ପ୍ରଥମେ ସମାଧାନ କରିବେ ବୋଲି କହିଛନ୍ତି। ପଞ୍ଚାୟତବାସୀଙ୍କୁ ଦୃଢ଼ ବିଶ୍ୱାସ ମିଟୁ ସେଠୀଙ୍କ ଉପରେ। ସେ ଜଣେ ପରୋପକାରୀ ହୃଦୟବାନ ବ୍ୟକ୍ତି। ସେ ସରପଞ୍ଚ ହେଲେ ଆମ ଗ୍ରାମର ଉନ୍ନତି ହେବା ସହ ଲୋକମାନଙ୍କ ସମସ୍ତ ମୌଳିକ ସୁବିଧା ଯୋଗାଇବେ ବୋଲି ସ୍ଥାନୀୟ ବାସିନ୍ଦା ମିଟୁ ସେଠୀଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ମିଟୁ ସେଠୀ ଖୋଲା ଛତା ଚିହ୍ନରେ ନିର୍ବାଚନ ଲଢ଼ି ସେ ନିର୍ବାଚିତ ହେବେ ବୋଲି ଗ୍ରାମବାସୀମାନେ କହିବା ସହ ମିଟୁ ସେଠୀ ନିବେଦନ ମଧ୍ୟ କରିଛନ୍ତି।
ଆପଣ କେମିତିକା ସରପଞ୍ଚ ପ୍ରାର୍ଥୀ ଚୟନ କରୁଛନ୍ତି?
ଆମେ ଏଜୁକେଟେଡ୍ ମାସକୁ ଚାହୁଁଛୁ, ଶିକ୍ଷିତ ଯୁବକକୁ। ସେ ଯୁବକ ଯେମିତି ଉନ୍ନତିମୂଳକ କରିବ, ଏଇଟା ହେଉଛି ଆମେ ଚାହୁଁଛୁ।
ତାର କ'ଣ ସବୁ ବାକି ରହିଯାଇଛି ଏ 5 ବର୍ଷରେ?
ଏ 5 ବର୍ଷ ଯେତିକି ସମସ୍ୟା ସମାଧାନ ହେଇଛି, ଆଉ ଗୋଟିଏ ୱାଟର ସପ୍ଲାଇ ତାକୁ ସପ୍ଲାଇ ହେଇପାରିନି। ଏ ଗୋଟେ ଜିନିଷ ସମସ୍ୟା ସମାଧାନ ହେଇପାରିନି।
ବର୍ତ୍ତମାନ ଯିଏ ସରପଞ୍ଚରେ ଆସୁଛନ୍ତି, ତାହା କରିବେ ବୋଲି ଆପଣ କେତେ ଦୂର ସକ୍ଷମ ଅଛନ୍ତି?
ନିଶ୍ଚିତ ଭାବେ ଶିକ୍ଷିତ ଯୁବକ କରିବ ବୋଲି ଆଶା କରୁଛୁ।
ମୁଁ ପ୍ରଥମ ମୁଦ୍ଦା, ପ୍ରତ୍ୟେକ ଗାଁରେ ପାଣି ସମସ୍ୟା, ରାସ୍ତାଘାଟ ନାଳ ନର୍ଦ୍ଦମା ପୁରା ମାନେ କିଛି ବି ଭଲ ନୁହଁ। ରାସ୍ତାଘାଟ ସବୁଠି ଖଣ୍ଡିଆ ଖବରା। ପ୍ରତ୍ୟେକ ଗ୍ରାମର ପୋଖରୀ ଗୁଡ଼ାକ ସବୁଠୁ ଅଳିଆ ଆବର୍ଜନା ହେଇକି ପଡ଼ିଛି। ପୋଖରୀ ଉନ୍ନତି। ଆଉ ଆମର ଯେଉଁ ଗରିବ ଭାଇ ବାପା ମା' ମାନେ ଅଛନ୍ତି, ଭତ୍ତାରୁ ପ୍ରାୟ ଲୋକ ବଞ୍ଚିତ ଅଛନ୍ତି। ମୁଁ ସବୁବେଳେ ଜିନିଷ ଚାହୁଁଛି, ମୁଁ କେବଳ ଲୋକ ସେବା କରିବି। ଏଇ ବାପା ମା ଗୁରୁଜନମାନଙ୍କର ସେବା କରିବାକୁ ମୁଁ ଆଗେଇ ଆସିଛି। ପଦକ୍ଷେପ ହେଲା ପ୍ରତି ଗ୍ରାମର ପ୍ରତି ଘରେ ପାଣି ସପ୍ଲାଇ। ତାପରେ ପରେ ପ୍ରତି ମୋର ବାପା ମା' ମାନେ ଯେଉଁମାନେ ପୁରା ବୃଦ୍ଧ ଅବସ୍ଥା ଅଛନ୍ତି, ସେମାନଙ୍କୁ ଭତ୍ତା। ପ୍ରାୟ ଲୋକ ଯେଉଁମାନଙ୍କର ଘର ଚାଳ ଛପର ଅଛି, ସେମାନେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଆମ ପଞ୍ଚାୟତର 20 ବର୍ଷ ହେଲାଣି ଯେଉଁମାନେ ଉନ୍ନତିମୂଳକ ପଦକ୍ଷେପ ନେଇପାରୁନାହାନ୍ତି, ମୁଁ ସେ ଜିନିଷ ଉନ୍ନତିମୂଳକ ପଦକ୍ଷେପ ପାଇଁ ମୁଁ ଆଗକୁ ପାଦ ବଢ଼ିବି। ଗତ 5 ବର୍ଷରେ ଯେଉଁ ସରପଞ୍ଚ ଥିଲେ, ଆଖିଦୃଶିଆ ପଦକ୍ଷେପ କୌଣସି ଉନ୍ନତିମୂଳକ କାମ ହୋଇନାହିଁ। ଆଉ ଏଇଟା ଲୋକମାନେ ବି ଭଲ ଭାବରେ ଜାଣିଛନ୍ତି, ଜନସାଧାରଣ। ମୁଁ ଜନସାଧାରଣଙ୍କୁ ଏତିକି କହିବାକୁ ଚାହେଁ, ମୋତେ ଆପଣମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ। ମୁଁ ଆପଣଙ୍କ ପାଖରେ ସବୁବେଳେ ସମସ୍ତଙ୍କ ସହିତ ରହିବାକୁ ଚାହେଁ। ଯେକୌଣସି ଲୋକର ଯଦି ମନେକର ସୁବିଧା ଅସୁବିଧା ହେଲା, ଲୋକ ମୋ ପାଖକୁ ଆସନ୍ତୁନି, ମୁଁ ଲୋକମାନଙ୍କ ପାଖରେ ପହଞ୍ଚି। ମୋତେ କେବଳ ଏତିକି ଖବର ଟିକେ ଦେଇଦେଲେ ମୁଁ ଆପଣ ସେ ଲୋକମାନଙ୍କ ପାଖରେ ପହଞ୍ଚିବି।
ଧନ୍ୟବାଦ।
ଆମ ଚୁଡ଼ଙ୍ଗପୁର ଗ୍ରାମ ପଞ୍ଚାୟତ ଦୁର୍ନୀତି ବହୁତ କିଛି ହେଇସାରିଲାଣି। ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆମ ପଞ୍ଚାୟତରେ ଦୁର୍ନୀତି ମୁକ୍ତ କରିବାକୁ ଆଗେଇ ଆସନ୍ତୁ। ମୋ ସହିତ ହାତରେ ହାତ ମିଶାଇ ଲଢ଼େଇ କରିବା ପାଇଁ ଆଗେଇ ଆସନ୍ତୁ।
ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଓଡ଼ିଶା ପରିଚୟ।